ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ ଆପଣଙ୍କୁ ଜ୍ୟୋତିଷ କାର୍ଯ୍ୟାଳୟକୁ ସ୍ୱାଗତ କରୁଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବୃହସ୍ପତି ମହାଗ୍ରହଙ୍କର ଚଳନ ସମ୍ପର୍କରେ ଏବଂ ଏହାର ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ତାହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷଙ୍କର ବୃହସ୍ପତି ମହାଗ୍ରହ କିଭଳି ଫଳ ପ୍ରଦାନ କରିବେ, ସେହି ବିଷୟରେ ଆଲୋଚନା କରିବା। କାରଣ ଆସନ୍ତା ନଭେମ୍ବର 4 ତାରିଖ ଦିନ ବୃହସ୍ପତି ମହାଗ୍ରହଙ୍କର ଚଳନ ହେବାକୁ ଯାଉଛି। ଗୋଚରୀୟ ଫଳ କିଭଳି ରହିବ, ବର୍ତ୍ତମାନ ଦେଖିବା ଆମେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତୃତୀୟରେ ବୃହସ୍ପତି, ତେଣୁ ତୃତୀୟ ଚ ବଳିର୍ବଦ୍ଧ। ଗୋଚରୀୟ ମତରେ ଏହା ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ ନାହିଁ। ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତି ହେବେ ନାହିଁ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବ। ସାହସ ପରାକ୍ରମ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅର୍ଥାଭାବର ଯୋଗ ରହିଛି। ଭ୍ରାତୃ ସହଯୋଗରୁ ଉପକୃତ ହେବେ। ଚାକିରି କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ଶିକ୍ଷାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତ ହେବେ। ଏ ଥିଲା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ବର୍ତ୍ତମାନ ଆମେ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ୱିତୀୟରେ ବୃହସ୍ପତି। ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ଦ୍ୱିତୀୟ ବୃହସ୍ପତି ବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଗୋଚରୀୟ ଫଳ ଯଦି ଆମେ ହିସାବକୁ ନେବା, ତେବେ ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବାଦ ବିବାଦର ଅବସାନ ଘଟିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କର୍ମକ୍ଷେତ୍ରରେ ଲାଭଜନିତ ସ୍ଥାନାନ୍ତର ମଧ୍ୟ ହୋଇପାରେ। ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଆଶା କରୁଥିବା ଦିଗରୁ ଧନର ଆଗମନ ଆପଣଙ୍କ ସୁଖ ସମୃଦ୍ଧି ଆଣିଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ଏ ଥିଲା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଧନୁରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜନ୍ମ ରାଶିରେ ଅଛନ୍ତି ବୃହସ୍ପତି। ତେଣୁ ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଗତ। ଗୋଚରୀୟ ମତକୁ ଯଦି ଆମେ ହିସାବକୁ ନେବା, ଶାରୀରିକ ସମସ୍ୟା ଦେଖାଦେଇପାରେ। ଆଶା କରୁନଥିବା ଖବର ଆପଣଙ୍କୁ ଚକିତ କରିଦେଇପାରେ ବା ବିବ୍ରତ କରିଦେଇପାରେ। କର୍ମକ୍ଷେତ୍ରରେ ବା ବ୍ୟବସାୟରେ ହଠାତ୍ କୌଣସି ସମସ୍ୟା ଆପଣଙ୍କୁ ଅବନତିର ରାସ୍ତାକୁ ଟାଣି ନେବ। ମାନସିକ ସ୍ଥିତି ଦୁର୍ବଳ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରାଇବ। ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବିବାଦ ଅବସାନ ଘଟିପାରେ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ଫଳପ୍ରାପ୍ତ ହେବେ। କିଏ ଥିଲା ଧନୁରାଶିର ବ୍ୟକ୍ତିବିଶେଷ। ବର୍ତ୍ତମାନ ଆମେ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶରେ ବୃହସ୍ପତି, ଦ୍ୱାଦଶେ ସଗର ରାଜା। ତେଣୁ ଗୋଚରୀୟ ମତରେ ଏହା ସେତେଟା ଶୁଭଫଳ ପ୍ରଦାନ କରିବ ନାହିଁ। ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ। ବିଦେଶ ଯାତ୍ରାର ଯୋଗ ଥିଲେ ମଧ୍ୟ ସେଥିରୁ କିଛି ସୁଫଳ ପାଇବେ ନାହିଁ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ଆପଣ ଚିକିତ୍ସାଳୟକୁ ବା ଡାକ୍ତରଖାନାକୁ ଯାଇପାରନ୍ତି। କିନ୍ତୁ ନୂତନ କାର୍ଯ୍ୟାରମ୍ଭର ଯୋଗ ରହିଛି। ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସାମିଲ କରିବେ। ଦାମ୍ପତ୍ୟ ଜୀବନରେ ଲାଗିଥିବା କଳହ ଦୂରୀଭୂତ ହୋଇଯିବ। ପରସ୍ପରକୁ ପ୍ରେମ ପ୍ରଣୟ ମଧ୍ୟରେ ଆବଦ୍ଧ ରଖିବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ବିଶେଷ ସଫଳତା ପାଇବେ ନାହିଁ। ଏ ଥିଲା ଆପଣଙ୍କର ମକର ରାଶି ବିଷୟରେ। ବର୍ତ୍ତମାନ ଆମେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏକାଦଶ ବୃହସ୍ପତି, ଏକାଦଶେ ସର୍ବଂ ଫଳ ଦଦାତି। ତେଣୁ ସମସ୍ତ ପ୍ରକାର ଶୁଭ ଫଳ ବା ଭଲ ଫଳ ଏହି ରାଶିର ବ୍ୟକ୍ତି ବିଶେଷକୁ ପ୍ରଦାନ କରିବ। ଗୋଚରୀୟ ମତରେ ଭାତୃ ବିବାଦର ଅବସାନ ଘଟିବ। ଭାତୃ ସହଯୋଗରୁ ଆପଣ ଲାଭବାନ ହେବେ। ବ୍ୟବସାୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦିତ କରିବେ। ଯାତ୍ରାରୁ ସଫଳତା ପାଇବେ। ପାରିବାରିକ ସୁଖ ସମୃଦ୍ଧି ପାଇବେ। ଗୃହ କିମ୍ବା ଭୂମି କ୍ରୟ କରିପାରନ୍ତି। ଶିକ୍ଷାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ହାସଲ କରିବେ। ଏ ଥିଲା କୁମ୍ଭ ରାଶି। ବର୍ତ୍ତମାନ ଆମେ ଦେଖିବା ମୀନ ରାଶି ବା ଶେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦଶମ ବୃହସ୍ପତି, ଦଶମୀ ମଧୁକୈଟବ। ତେଣୁ ଗୋଚରୀୟ ମତରେ ଏହା ମଧ୍ୟ ଏତେଟା ଶୁଭ ଫଳ ପ୍ରଦାନ କରିବ ନାହିଁ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। ସହକର୍ମୀମାନେ ଈର୍ଷାପରାୟଣ ହୋଇ ଅସହଯୋଗ କରିବେ। ଆପଣଙ୍କର ଦଣ୍ଡଭିତ୍ତିକ ସ୍ଥାନାନ୍ତର ଯୋଗ ଦେଖାଦେଇପାରେ, କିନ୍ତୁ ଶତ୍ରୁମାନେ ପରାସ୍ତ ହୋଇଯିବେ। ନୂତନ ନିଯୁକ୍ତି ମିଳିବାର ସମ୍ଭାବନା ଅଛି। ଧନାଗମନର ସୁଯୋଗ ମଧ୍ୟ ଅଛି। ଏହି ରାଶି ପାଇଁ ମିଶ୍ରିତ ଫଳ ଯୋଗ ରହିଛି। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ଏ ଥିଲା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ତେଣୁ ବୃହସ୍ପତି ଚଳନ ସମୟରେ ଏଇ ଅଶୁଭତ୍ୱ ଯେଉଁ ଯେଉଁ ରାଶି ପାଇଁ ଅଶୁଭତ୍ୱ ରହିଛି, ସେ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ମହାଗ୍ରହଙ୍କର ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ଆପଣ ପ୍ରତିକାର ସ୍ୱରୂପ ଶ୍ରୀ ବାମନଙ୍କର ଫଟୋଚିତ୍ର ବା ବିଗ୍ରହ ନିତ୍ୟ ପୂଜାର୍ଚ୍ଚନା କରନ୍ତୁ। ବ୍ରାହ୍ମଣ ଏବଂ ଗୁରୁଜନମାନଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଭକ୍ତି ପ୍ରଦାନ କରନ୍ତୁ। ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ହଳଦିଆ ବସ୍ତ୍ର ପରିଧାନ କରି ସୂର୍ଯ୍ୟ ସ୍ନାନ ପରେ ସୂର୍ଯ୍ୟଙ୍କୁ ପ୍ରଣାମ କରି 108 ଥର ପାଠ କରନ୍ତୁ। ଆପଣଙ୍କର ଅଶୁଭତ୍ୱ ନିଶ୍ଚିତ ଭାବରେ ଦୂର ହୋଇଯିବ ଯଦି ଆପଣ ଏହାକୁ ନିଷ୍ଠାର ସହ ପାଳନ କରନ୍ତି। ରହୁଛି, ନମସ୍କାର।